ଇଏ ବିଜେପି ସରକାର ଆମକୁ ପ୍ରସ୍ତର ଯୁଗକୁ ନେଇଯିବାକୁ ଚାହୁଁଛନ୍ତି। ଘଣ୍ଟା ଆଙ୍କର ସବୁ ପଛରେ, ମାନେ ପଛୁଆ ଚାଲିଲାଣି। ଓଡ଼ିଶାବାସୀ ପଛେଇ ଗଲେଣି। ମଡେଲ ଷ୍ଟେଟ୍ ଥିଲା, ଭାରତବର୍ଷର ଗୋଟେ ମଡେଲ ଷ୍ଟେଟ୍ ଥିଲା। ଯାହା ଆଜି ଓଡ଼ିଶା କରୁଥିଲା, ଯାହା ଚିନ୍ତା କରୁଥିଲା, ତାକୁ କାଲି ସମଗ୍ର ଭାରତବର୍ଷ ପ୍ରତ୍ୟେକ ରାଜ୍ୟ ଅନୁସରଣ କରୁଥିଲା। କିନ୍ତୁ ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ଝାଳ ବୁହା ଧନ ଓଡ଼ିଶାବାସୀଙ୍କର ଟିକସ ଧନ 273 କୋଟି ଟଙ୍କା ଖର୍ଚ୍ଚ ହେଇସାରିଥିଲା, ସେ ପାଣିରେ ପଡ଼ିଗଲା। କେବଳ ଆଙ୍କର ହୀନ ମାନସିକତା ଏବଂ ଦୂରଦୃଷ୍ଟି ଅଭାବ ଯୋଗୁଁ। ଏବଂ ଯେଉଁ କାରଣ ସବୁ ଏମାନେ ଦଉଛନ୍ତି, କାହିଁ ବନ୍ଦ କରୁଛନ୍ତି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କାରଣ। କେତେବେଳେ କହୁଛନ୍ତି ଆମେ ମେଟ୍ରୋ ତଳକୁ ନେବା, ତଳ ବାଟେ ନେବା। କେତେବେଳେ କହୁଛନ୍ତି ଏ ଜନସଂଖ୍ୟା ହେଇନାହାନ୍ତି। କେତେବେଳେ କହୁଛନ୍ତି ଯେ କ୍ଷତି ହବ। ଇଏ ପବ୍ଲିକ ଟ୍ରାନ୍ସପୋର୍ଟ, ଏଥିରେ କ୍ଷତି ଲାଭ ହିଁ କ'ଣ ବେପାର, ବିଜନେସ୍? ଗୁଜୁରାଟ ସବୁଥିରେ କ'ଣ ବିଜନେସ୍? ପବ୍ଲିକ ଟ୍ରାନ୍ସପୋର୍ଟ ନବୀନ ବାବୁ କ'ଣ ଚିନ୍ତା କରି କରିଥିଲେ? ନବୀନ ବାବୁ ଚିନ୍ତା କରିଥିଲେ ଯେ ଇକୋନୋମିକ କରିଡର ଗୋଟେ ସୃଷ୍ଟି ହବ, କଟକ, ଭୁବନେଶ୍ୱର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏସବୁ ନେଇ ଗୋଟେ ଇକୋନୋମିକ କରିଡର ହେଇଥାନ୍ତା। ଓଡ଼ିଶାର ଜିଡିପି ବଢିଥାନ୍ତା, ଶିଳ୍ପ କ୍ଷେତ୍ରରେ ମଧ୍ୟ ବହୁତ ଅଭିବୃଦ୍ଧି ଘଟିଥାନ୍ତା, ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ସବୁ ଆସିଥାନ୍ତା, ଯୁବକମାନେ ନିଯୁକ୍ତି ପାଇଥାନ୍ତେ ଏବଂ ସମସ୍ତଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିଥାନ୍ତା। ଏହା ପରିକଳ୍ପନା କରାଯାଇଥିଲା। ଗ୍ରେଟର ଭୁବନେଶ୍ୱର କଥା ଚିନ୍ତା କରାଯାଉଥିଲା। ଏମାନେ କ'ଣ କରୁଛନ୍ତି? ଇଏ ମେଟ୍ରୋ ଜାଗାରେ ମେଟ୍ରୋ ବନ୍ଦ କରିକି ଟେଟ୍ରା ଦଉଛନ୍ତି। ମେଟ୍ରୋକୁ ବନ୍ଦ କରୁଛନ୍ତି, ଟେଟ୍ରା ଦଉଛନ୍ତି। ଟୁଟି ଭଳିଆ ଲୋକ ମଦ ପିଇକିନା ବୁଲିବେ, ଇଏ କ'ଣ ମାନସିକତା? ଏବଂ ଦେଖନ୍ତୁ, 20 20ଟି ଏମପି ଅଛନ୍ତି। ଡବଲ ଇଞ୍ଜିନ, ଡବଲ ବିକାଶ, ମାନେ ଡବଲ ସଫଳତା, ଏସବୁ କଥା କହୁଥିଲେ। 20ଟା ଏମପି, ଆପଣ ଦେଖନ୍ତୁ, ମେଟ୍ରୋ ବନ୍ଦ, ନିପନ ଷ୍ଟିଲ୍ ଚାଲିଗଲା, ଇଷ୍ଟ କୋଷ୍ଟ ରେଲୱେରୁ ଫାଳେ ପଳେଇଲା, ଇଚ୍ଛାପୁରମ ପଲା ଆପଣଙ୍କର ପଲାସା, ସିଏ ଗୋଟେ ବଡ଼ ରାଜସ୍ୱ ଓଡ଼ିଶା କରୁଥିଲା, ସିଏ ପଳେଇଲା। ଆପଣଙ୍କର ଦେଖନ୍ତୁ, ଇଏ JSW EV ପଳେଇଲା। ଆପଣଙ୍କର ଲାଞ୍ଜିଗଡ଼ରେ ହବାର ଥିଲା ଡବା କାରଖାନା, ସିଏ ପଳେଇଲା। ସବୁ ଆନ୍ଧ୍ର ନେଇଯାଉଛି। ମହାନଦୀ ଜଳ ବିବାଦ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ପୋଲାଭରମରେ ଦେଖନ୍ତୁ, ସେମାନେ ନେଇଗଲେ, ଆନ୍ଧ୍ର ନେଇଗଲା ଜୋର ଜବରଦସ୍ତି କରିକିନା। ସେଠି ସବୁ ଆମର ଏଇ ବର୍ଷାରୁ ଦେଖିବେ ସବୁ ଜଳମଗ୍ନ ହେଇଯିବ। ଏ ଅବସ୍ଥା, କ'ଣ ଲାଭ? ଇଏ 20ଟା ଏମପି ଚୁପ୍। ଏଇମାନେ ଓଡ଼ିଆ ଅସ୍ମିତା, ଓଡ଼ିଶା ପାଇଁ ଆମେ ଲଢ଼ିବା, ଏଇ କଥା କହିକି ଆସିଥିଲେ। ଓଡ଼ିଶାବାସୀ ବର୍ତ୍ତମାନ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଏବଂ ଏଇ ଅନୁତାପର ଭୋଟ ଆଗାମୀ ଦିନରେ ଆପଣ
ଗଣତନ୍ତ୍ର ପଦ୍ଧତିରେ ଆପଣ ଆନ୍ଦୋଳନ କରୁଛନ୍ତି ନା ନାଇଁ, ଗୋଟେ ଇଣ୍ଟରନାଲ ଆନ୍ଦୋଳନ କରୁଛନ୍ତି ବା ଆଗାମୀ
ନାଇଁ, ଆମେ ଶୁଣନ୍ତୁ, ଆମେ ଆଉ କେବଳ ବିଜୁ ଜନତା ଦଳ ଯେ ଗୋଟେ ବିରୋଧୀ ଦଳ ହେଇକି ଆଉ ରହିଛି ସେ କଥା ନୁହଁ। ପ୍ରତ୍ୟେକଟି ଓଡ଼ିଆ, 4.5 କୋଟି ଓଡ଼ିଆ ଆଙ୍କର ବିରୋଧୀ ହେଇସାରିଲେଣି। ଆଉ ଏଠି ଦଳର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ତ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠଉଛୁ, ଉତ୍ଥାପନ କରୁଛୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 4.5 କୋଟି ଓଡ଼ିଆ ହେଇଗଲେଣି ଆଙ୍କର ବିରୋଧୀ, ସେମାନେ ବିରୋଧ କରୁଛନ୍ତି।